ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କୁ ମହାବିଷୁବ ପଣା ସଂକ୍ରାନ୍ତି ସ୍ପେଶାଲ ପଣା ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି।
ଛତୁଆ ପଣା ପାଇଁ ଏସବୁ ସାମଗ୍ରୀ ଦରକାର। କିଛି କଞ୍ଚା ନଡ଼ିଆକୁ କୋରି ନେଇଯାଇଛି, କିଛି ଅଙ୍ଗୁରକୁ ନେଇଯାଇଛି, କିଛି କାଜୁ, କିଛି ପିସ୍ତା, କିଛି ଡାଳିମ୍ବ, କିଛି ଛେନା ଆଉ କିଛି ଚେରି, ଗୋଟେ ଗୁଜୁରାତି, କିଛି କଦଳୀ ଆଉ କଞ୍ଚା ଆମ୍ବ ଆଉ ଗୋଲମରିଚ ଗୁଣ୍ଡ, କିଛି ଚିନି। ଆପଣମାନେ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରିବେ। ତାପରେ ଦହିକି ମଧ୍ୟ ନେଇଯାଇଛି। ତାପରେ ନେଇଯାଇଛି କିଛି କ୍ଷୀରକୁ। ତାପରେ ନେଇଯାଇଛି ଦରକାର ଅନୁସାରେ ପାଣି। ତାପରେ ଛତୁଆ ବନାଇବା ପାଇଁ କିଛି ମୁଗକୁ ନେଇଯାଇଛି, ତା ଦ୍ୱାରା ଛତୁଆର ବହୁତ ବଢ଼ିଆ ବାସ୍ନା ହେବ। କିଛି ନାଲି ବୁଟ ଆଉ ଅରୁଆ ଚାଉଳ, ଏଇଟା ନୂଆ ଅରୁଆ ଚାଉଳ। ତାପରେ ଚୁଡ଼ାକୁ ମଧ୍ୟ ନେଇଯାଇଛି ଆଉ କିଛି ଗହମ ବଦଳରେ ଅଟାର ଚୁନାକୁ ନେଇଯାଇଛି। ଯେହେତୁ ମୋ ପାଖରେ ଗହମ ନଥିଲା, ମୁଁ ଅଟାର ଚୁନାକୁ ନେଇଛି ଆଉ କିଛି ବାଦାମକୁ ମଧ୍ୟ ନେଇଯାଇଛି। ତା ଦ୍ୱାରା ଛତୁର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି ଆଉ ସେଇ ଫ୍ରାଏ ପ୍ୟାନ୍ରେ ଏବେ ସବୁଗୁଡ଼ିକ ଭାଜି ନେବା। ପ୍ରଥମେ ମୁଁ ଚୁଡ଼ାକୁ ଭାଜି ନେଇଯାଉଛି ଆଉ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ମୁଁ ପତଳାର ଲାଇଲନ୍ ଚୁଡ଼ାକୁ ନେଇଛି, ଯାହାଦ୍ୱାରା କି ହାଲକା ଭାଜି ନେଲେ ବହୁତ ବଢ଼ିଆ ଜଲ୍ଦି ଭାଜି ହେଇଯିବ। ଏବେ ଚୁଡ଼ା ବହୁତ ବଢ଼ିଆ ଭାଜି ହେଇଛି ଆଉ ମୁଁ ପ୍ଲେଟ୍କୁ କାଢ଼ି ନେଇଯାଉଛି। ତାପରେ ପକାଇ ନେଇଯାଉଛି ନାଲି ବୁଟକୁ ଆଉ ତାକୁ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ବୁଟ ଭାଜି ହେଇଛି, ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇଯାଉଛି। ତାପରେ ମୁଁ ଫ୍ରାଏ ପ୍ୟାନ୍ରେ ଅରୁଆ ଚାଉଳକୁ ଭାଜି ନେଇଯାଉଛି। ଏବେ ଅରୁଆ ଚାଉଳ ଭଲ ଭାବେ ଭାଜି ହେଇଛି, ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ତାପରେ ବାଦାମକୁ ଭାଜି ନେଇଯାଉଛି, ତାକୁ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ବାଦାମ ଭଲ ଭାବେ ଭାଜି ହେଇ ଆସିଲାଣି, ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇଯାଉଛି। ତାପରେ ମୁଁ ମୁଗକୁ ଭାଜି ନେଇଯାଉଛି ଆଉ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ନହେଲେ ମୁଗ ପୋଡ଼ିଯିବ, ବିଲକୁଲ ବି ଟେଷ୍ଟ ଛତୁଆର ଭଲ ଆସିବନି। ମୁଗ ବହୁତ ବଢ଼ିଆ ଭାବେ ଭାଜି ହେଇଛି ଆଉ ତାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ସେଇ ଫ୍ରାଏ ପ୍ୟାନ୍ରେ ଅଟାକୁ ଆମେ ଲୋ ଫ୍ଲେମ୍ରେ ଭାଜି ନେବା, ଯାହାଦ୍ୱାରା କି ତାର କଞ୍ଚା ସ୍ମେଲ୍ ବିଲକୁଲ ବି ଆସିବନି, ଛତୁର ଟେଷ୍ଟ ବହୁତ ବଢ଼ିଆ ଆସିବ। ଅଟା ବହୁତ ବଢ଼ିଆ ଭାବେ ଭାଜି ହେଇଯାଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଟା ଆଉ ସବୁ ଯାହା ଭାଜିଥିଲେ ତାକୁ ସବୁ ପକେଇ ନେଲି। ଚୁଡ଼ା, ବୁଟ, ମୁଗ ସବୁ ଯାହା ଭାଜିଥିଲେ, ବାଦାମ, ତାକୁ ସବୁ ପକେଇ ନେଇଯାଉଛି, ତାକୁ ଗ୍ରାଇଣ୍ଡ କରି ନେଇଯାଉଛି। ଏବେ ଗ୍ରାଇଣ୍ଡ ବହୁତ ବଢ଼ିଆ ଭାବେ ହେଇଯାଇଛି, ଦେଖିପାରୁଥିବେ। ଆଉ ମୁଁ ଥାଳିକୁ ଅଜାଡ଼ି ନେଇଯାଉଛି ସବୁ ଛତୁଆକୁ। ପାରୁଥିବେ, ଛତୁଆ ଏତିକି ହିଁ ପ୍ଲେନ୍ ରହିବା ଦରକାର, ବେଶୀ ପ୍ଲେନ୍ କଲେ ବିଲକୁଲ ଭଲ ଲାଗିବନି। ଏବେ ଚାଲନ୍ତୁ ଛତୁଆ ପଣା ବନେଇବା। ଛତୁଆ ପଣା ବନେଇବା ପାଇଁ ଏତିକି ହିଁ ଛତୁଆ ମୁଁ ନେଇଛି। ମୁଁ ଗୋଟେ ବାଉଲ୍ ନେଇଯାଇଛି, ମୁଁ ସେଇ ଛତୁଆକୁ ପକାଇ ନେଇଯାଉଛି। ତାପରେ ପକାଇ ନେଇଯାଉଛି ଦରକାର ଅନୁସାରେ ପାଣିକୁ। ତାପରେ ପକାଇ ନେଇଯାଉଛି ଦହିକୁ। ଆଉ ମୁଁ ଫ୍ରେଶ୍ ଦହିକି ୟୁଜ୍ କରିଛି, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ ଛତୁଆ ପଣାର। ତାପରେ ପକାଇ ନେଇଯାଉଛି ମିଠା ପାଇଁ ଦରକାର ଅନୁସାରେ ଚିନି। ଆପଣମାନେ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରିବେ, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ପକାଇ ନେଇଯାଉଛି କ୍ଷୀର ଛେନାକୁ। ଆପଣମାନେ ଚାହିଁଲେ ଦହି ଛେନାକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ଆଉ କିଛି ମୁଁ ରଖିଦେଉଛି ଛେନାକୁ ଡେକୋରେଟ୍ ପାଇଁ। ତାପରେ ମୁଁ ସବୁ ଫ୍ରୁଟ୍କୁ ପକାଇ ନେଇଯାଉଛି, ଯେମିତିକି କିଛି ଡାଳିମ୍ବ, କିଛି ଅଙ୍ଗୁର, କିଛି କଦଳୀ। ଆପଣମାନେ ଚାହିଁଲେ ଆପଣମାନଙ୍କ ମନପସନ୍ଦର ଯେକୌଣସି ଫ୍ରୁଟ୍ ବି ୟୁଜ୍ କରିପାରିବେ। ତାପରେ ପକାଇ ନେଇଯାଉଛି କିଛି ନଡ଼ିଆ କୋରା। ରଖିଥିବେ, ଯେତେବେଳେ ବି ପଣା, ଯେକୌଣସି ପଣା ବନାନ୍ତୁ, କିନ୍ତୁ କଞ୍ଚା ନଡ଼ିଆ ୟୁଜ୍ କରିବେ, ତା ଦ୍ୱାରା ଟେଷ୍ଟ ପଣାର ବହୁତ ବଢ଼ିଆ ଆସିବ। ଆଉ ଭିଡ଼ିଓରେ ମିଷ୍ଟେକ୍ ହେଇଯାଇଛି, ଗୁଜୁରାତି ମୁଁ ଗୋଟେ ପକେଇଛି ଆଉ ଗୋଟେ ସ୍ପୁନ୍ ପାଖାପାଖି ଗୋଲମରିଚ ଗୁଣ୍ଡକୁ ନେଇଯାଇଛି। ତାପରେ କିଛି କଞ୍ଚା ଆମ୍ବକୁ ମଧ୍ୟ କରିକି ପକେଇ ନେଇଯାଇଛି। ସରି, ମିଷ୍ଟେକ୍ ହେଇଯାଇଛି, ବାଜି ଆକ୍ଚୁଆଲି ଡିଲିଟ୍ ହେଇଯାଇଛି ସେ ଭିଡ଼ିଓଟା। ତାପରେ ତା ଉପରେ ମୁଁ ପକେଇ ନେଉଛି ଚପ୍ କରି ରଖିଥିବା କଦଳୀ, ତାକୁ ଡେକୋରେଟ୍ କରି ନେଇଯାଉଛି, ଯାହାଦ୍ୱାରା କି ବହୁତ ବଢ଼ିଆ ସୁନ୍ଦର ଦେଖାଯିବ ମୋ ଛତୁଆ ପଣା। ତାପରେ ପକେଇ ନେଇଯାଉଛି କିଛି କଞ୍ଚା ନଡ଼ିଆ କୋରା। ତାପରେ ପକେଇ ନେଇଯାଉଛି କିଛି ଡାଳିମ୍ବକୁ। ଆପଣମାନଙ୍କର ମନପସନ୍ଦ ଯେକୌଣସି ଫ୍ରୁଟ୍ ଆପଣମାନେ ପକେଇ ପାରିବେ। ତାପରେ ପକେଇ ନେଇଯାଉଛି କିଛି ଆଲମଣ୍ଡକୁ। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତାପରେ କିଛି ସୁନ୍ଦର ଦେଖାଯିବା ପାଇଁ ଚେରି, କିଛି ଅଙ୍ଗୁର, କିଛି କାଜୁ। ଏବେ ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ବାଲା ଛତୁଆ ପଣା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ମହାବିଷୁବ ପଣା ସଂକ୍ରାନ୍ତିରେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆମ ଗାଁରେ ତ ଏମିତି ପଣା ବନାଯାଏ, ଆପଣମାନଙ୍କ ଗାଁରେ କ'ଣ ବନାଯାଏ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏ ପଣା ଥରେ ଖାଇଥିବେ ନା, ବାରମ୍ବାର ଇଚ୍ଛା ହେବ କି ସବୁବେଳେ ବନେଇ ଖାଇବା ପାଇଁ।
ବନାନ୍ତୁ ଏବଂ ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।